Hello friends, welcome to Holistic Educational Platform. Dear students, ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ତ ପାର୍ଟ 2 ଏ ଭିଡ଼ିଓଟି ବେସିକ୍ ଇଂଲିଶର। ତ ଆମେ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ, ତ ବେସିକ୍ରୁ ଆମେ ଷ୍ଟାର୍ଟ କରିଥିଲେ, ଟାଇପ୍ସ ଅଫ୍ ସେଣ୍ଟେନ୍ସ ମଧ୍ୟ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଏ ଭିଡ଼ିଓରେ ଆଜି ଆଲୋଚନା କରିବା ଆମେ ପାର୍ଟ ଅଫ୍ ସ୍ପିଚ୍ର, ଦ ପାର୍ଟ ଅଫ୍ ସ୍ପିଚ୍ର ଆଲୋଚନା କରିବା। ପାର୍ଟ ଅଫ୍ ସ୍ପିଚ୍ର ପାର୍ଟ 1 ଆଜି କାଲି ଗତକାଲି କରାଯାଇଥିଲା ପାର୍ଟ 1। ତ ଆଜି ପାର୍ଟ 2ରେ ପାର୍ଟ ଅଫ୍ ସ୍ପିଚ୍ର ଫାର୍ଷ୍ଟ ଆମେ ଯେଉଁ ନାଉନ୍ ଅଛି, ନାଉନ୍କୁ ଆଜି ଫୋକସ୍ କରାଯାଇଛି। ତ ଏଇଭଳି ପାର୍ଟ ପାର୍ଟ କରିକି ଟୋଟାଲି ଆମେ ପାର୍ଟ ଅଫ୍ ସ୍ପିଚ୍କୁ କମ୍ପ୍ଲିଟ୍ କରିବୁ ଆଉ ଡିଟେଲ୍ସ ଆଲୋଚନା କରାଯାଇଛି। ଭିଡ଼ିଓ ଫାଷ୍ଟ ଦେଖିକି ଟାୟାର୍ଡ଼ ବୋରିଂ ଫିଲ୍ କରିକି ସ୍କିପ୍ କରିଦେବେ ନାହିଁ ଫ୍ରେଣ୍ଡ। ତ ଆକୁ ଭଲ ଭାବରେ ଦେଖ। ନିଜେ ମୁଁ PPT ତିଆରି କରିଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ରହିଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହୁଏ, ତ ଡେଫିନେଟଲି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ଏତିକି ମୋର ରିକ୍ୱେଷ୍ଟ। Okay, let's start. ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା ପାର୍ଟ ଅଫ୍ ସ୍ପିଚ୍ କ'ଣ। A part of speech can describe the role a words play in a sentence. ତ ଫ୍ରେଣ୍ଡସ୍, ପାର୍ଟ ଅଫ୍ ସ୍ପିଚ୍ ଯେଉଁ ଆମର ଅଛି, ଏକ ଅଂଶ କାହାର ନା ବାକ୍ୟରେ ଏକ ଶବ୍ଦର ଭୂମିକା ବର୍ଣ୍ଣନା କରିଥାଏ। ଦେଖ ଫ୍ରେଣ୍ଡସ୍, ପାର୍ଟ ଅଫ୍ ସ୍ପିଚ୍ଟା ବୁଝିବା ପାଇଁ ବହୁତ ସହଜ ଲାଗିଥାଏ। କ'ଣ ଦେଖ ନା, ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସ ଆମେ ନେଉଛୁ, କ'ଣ ନେଉଛୁ ନା ଗୋଟେ ଆମେ ସେଣ୍ଟେନ୍ସ ନେଉଛୁ, କ'ଣ ନା Ram is a good boy. ଦେଖ friends, Ram is a good boy, ଆମେ କେତୋଟି ୱାର୍ଡ଼କୁ ନେଇକି କଲୁ ନା ରାମ ଗୋଟେ, ଇଜ୍ ଗୋଟେ, ଗୁଡ୍ ଗୋଟେ, ବୟ ଗୋଟେ, ଏଇସବୁକୁ ନେଲା ପରେ ଆମର ଗୋଟେ ଫୁଲଫିଲ୍ ସେଣ୍ଟେନ୍ସ ଗୋଟେ ହୋଇଥାଏ। ତ ବର୍ତ୍ତମାନ ଦେଖ, ଆମର ଯେତୋଟି ୱାର୍ଡ଼କୁ ନିଆଗଲା, ଏଇ ସମୁଦାୟକୁ ଆମକୁ କ'ଣ କୁହାଯାଏ ଆମର ନା ପାର୍ଟ ଅଫ୍ ସ୍ପିଚ୍ ବୋଲି କୁହାଯାଏ। ଏଇ ସମୁଦାୟକୁ କ'ଣ କୁହାଯାଏ? ପାର୍ଟ ଅଫ୍ ସ୍ପିଚ୍ ବୋଲି କୁହାଯାଏ। ବୁଝିପାରିଲ ଫ୍ରେଣ୍ଡସ୍? ଦେଖ, ନେକ୍ସଟ ଡେଫିନେସନ୍ ଅଛି, ତିନୋଟି ଡେଫିନେସନ୍ ନିଆଯାଇଛି। ଯେଉଁ ଡେଫିନେସନ୍ଟି ତୁମକୁ ଭଲ ଲାଗିବ, ତ ତାକୁ କ'ଣ କରିବେ? ଆକ୍ସେପ୍ଟ କରିବେ। ଦେଖ, ନେକ୍ସଟ ଦେଖ ନା part of speech can be defined as a word that perform different role in a sentence. ଦେଖ ଫ୍ରେଣ୍ଡସ୍, ତ ସେଇଭଳିଆ ହିଁ the part of speech define as a words, ବିଭିନ୍ନ ପ୍ରକାର ଶବ୍ଦକୁ ବୁଝାଯାଉଛି, ବ୍ୟାଖ୍ୟା କରାଯାଇଥାଇପାରେ, ଯାହା ଏକ ବାକ୍ୟରେ ବିଭିନ୍ନର ଭୂମିକା ନିର୍ବାହ କରିଥାଏ। ବୁଝିପାରିଲ ଫ୍ରେଣ୍ଡସ୍? ତାକୁ ଭଲ ଭାବରେ ଲେଖି ରଖିବେ, ନୋଟ୍ରେ ଲେଖି ରଖିବେ। ତ ଆମେ ଜାଣିଛେ ଯେ ଗୋଟିଏ ବାକ୍ୟରେ ଏକାଧିକ ଶବ୍ଦ ବା ପଦ ଥାଏ। ଏଇସବୁ ପଦର ଅର୍ଥ ସମାନ ହେଇନଥାଏ। ଏବେ ଦେଖ, Ram looks handsome. ମୋତେ ଏବେ କୁହ, Ram looks handsome. Ram ଗୋଟିଏ ପ୍ରକାର ପଦ, ଲୁକ୍ସ ଗୋଟିଏ ପ୍ରକାର ପଦ, ହ୍ୟାଣ୍ଡସମ୍ ଗୋଟିଏ ପ୍ରକାର ପଦ। ଏ ସବୁଯାକ ସମାନ କି ନାହିଁ? ତ ତେଣୁକରି ଅର୍ଥ ଅନୁସାରେ ପଦକୁ ବିଭିନ୍ନ ପ୍ରକାରରେ ନାମିତ କରାଯାଇଥାଏ। ଏହି ପଦର ବିଭାଗୀକରଣକୁ ଇଟମୋଲୋଜି କୁହାଯାଏ ବା ତାକୁ ପାର୍ଟ ଅଫ୍ ସ୍ପିଚ୍ ବୋଲି କୁହାଯାଏ। ଓକେ, ତ ମୁଁ ଆଶା କରୁଛି ଡେଫିନେଟଲି ଭାବରେ ପାର୍ଟ ଅଫ୍ ସ୍ପିଚ୍ର ଡେଫିନେସନଟା ବୁଝିପାରିଥିବ ବୋଲି। ତ ଚାଲନ୍ତୁ ଆଗକୁ ଯିବା। ଓକେ, ବର୍ତ୍ତମାନ ଦେଖିବା part of speech, types of part of speech. Type of part of ସ୍ପିଚ୍ରେ ଆମେ ଜାଣିବା ତ there are 8 types of part of speech ଆମେ ସମସ୍ତେ ଜାଣିଛେ। ଆଉ ୱାନ୍ ବାଇ ୱାନ୍ ଆମେ ଆକୁ ଡିସ୍କସନ୍ କରିବା। Noun, pronoun, verb, adverb, adjective, preposition, conjunction and interjection. Okay, ତ ଆକୁ ଆମେ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ତିଆରି କରାଯାଇଛି। ସେ ଟ୍ରିକ୍ ହେଲା ନା VIP ନା ACP, NA ନା VIP, ACP ନା ACP। ତୁମେ ଯାହା ବି କରି ମନେ ରଖିପାରିବ, ନା VIP ନା ACP, ଗୋଟେ ଟ୍ରିକ୍ ମାଧ୍ୟମରେ। ଏନ୍ ଫର୍ ହେଲା ନାଉନ୍, ଏ ଫର୍ ହେଲା ଆଡ଼ଜେକ୍ଟିଭ୍, ଭି ଫର୍ ହେଲା ଭର୍ବ, I for ହେଲା ଇଣ୍ଟରଜେକ୍ସନ୍, ପି ଫର୍ ହେଲା ପ୍ରିପୋଜିସନ୍, ଏ ଫର୍ ହେଲା ଆଡ଼ଭର୍ବ, ସି ଫର୍ ହେଲା କଞ୍ଜକ୍ସନ୍, ପି ଫର୍ ହେଲା ପ୍ରୋନାଉନ୍। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆଠଟିକୁ ମଧ୍ୟ ଓଡ଼ିଆରେ ବି ଲେଖାଯାଇଛି। ନାଉନ୍ ମାନେ ବିଶେଷ୍ୟ ପଦ, ପ୍ରୋନାଉନ୍ ମାନେ କହିଲେ ସର୍ବନାମ, ଆଡ଼ଜେକ୍ଟିଭ୍ ମାନେ ବିଶେଷଣ, ଭର୍ବ ମାନେ କ୍ରିୟା, ଆଡ଼ଭର୍ବ ମାନେ କ୍ରିୟା ବିଶେଷଣ, ତ ପ୍ରିପୋଜିସନ୍ ହେଲା ଅବ୍ୟୟ ଏବଂ କଞ୍ଜକ୍ସନ୍ ହେଲା ସଂଯୋଜକ ଅବ୍ୟୟ, ଇଣ୍ଟରଜେକ୍ସନ୍ ହେଲା ବିସ୍ମୟ ସୂଚକ ଅବ୍ୟୟ। ତ ଆମେ ଏଇ ଆଠଟିକୁ ଓଡ଼ିଆରେ ମଧ୍ୟ ଲେଖାଯାଇଛି। ଯଦି ଆପଣମାନଙ୍କୁ ଓଡ଼ିଆରେ ବି ଦରକାର ପଡ଼ୁଛି ତ ଲେଖିକି ରଖିବେ। ଚାଲନ୍ତୁ, ତ ଫାର୍ଷ୍ଟ ଆମେ ଦେଖିବା ନାଉନ୍ କ'ଣ, ମାନେ ବିଶେଷ୍ୟ କ'ଣ। କୌଣସି ନାମକୁ ବୁଝାଉଥିବା ପଦ ହିଁ ବିଶେଷ୍ୟ ପଦ। କୌଣସି ନାମକୁ ବୁଝାଉଥିବ ତ ଆମେ ତାକୁ ଇଂଲିଶରେ କ'ଣ କହିବା ନା noun is a naming word। ଆମେ ସମସ୍ତେ ଜାଣୁଛେ, noun is a word used as the name of person, place or things। ଏହା ଯେକୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣର, କର୍ମର ନାମକୁ କ'ଣ କରିଥାଏ? ପରିପ୍ରକାଶ କରିଥାଏ। ତାକୁ କ'ଣ କୁହାଯିବ ନା ବିଶେଷ୍ୟ ବୋଲି କୁହାଯାଏ ବା ନାଉନ୍ ବୋଲି କୁହାଯାଏ। ତ ଇଂଲିଶ ଆଉ ଓଡ଼ିଆରେ ମଧ୍ୟ ଦୁଇଟି ଯାକ କରାଯାଇଛି, ତ ଦୁଇଟି ଯାକ ଲେଖିକି ରଖିବେ। ତ ଏଇ ଯେଉଁ ନାଉନ୍ ଆମେ ଜାଣିଲେ ଡେଫିନେସନ୍ଟା, ତ how many part of noun? ତ ତାକୁ ଆମେ ଜାଣିଛେ, there are five types of noun, ଆମେ ସମସ୍ତେ ଜାଣିଛେ। ସୋ କ'ଣ କ'ଣ ରହିଛି ନା proper noun, collective noun, abstract noun, common noun, material noun। ତ ଫ୍ରେଣ୍ଡସ୍, ଏଇ ପାଞ୍ଚଟିକୁ ମଧ୍ୟ କେମିତି ଆମେ ମନେ ରଖିବା ଟ୍ରିକ୍ ମାଧ୍ୟମରେ, ତାହା ମଧ୍ୟ ଏଥିରେ ମେନସନ୍ କରାଯାଇଛି। ନା କେମିତି ମନେ ରଖିବ ନା PMACC। PM, P for ହେଲା ପ୍ରପର୍ ନାଉନ୍, ଏମ୍ ଫର୍ ହେଲା ମେଟେରିଆଲ୍ ନାଉନ୍, ଏ ଫର୍ ହେଲା ଅବଷ୍ଟ୍ରାକ୍ଟ ନାଉନ୍, ସି ଫର୍ ହେଲା କମନ୍ ନାଉନ୍, ଆଉ ଗୋଟେ ସି ଫର୍ ହେଲା କଲେକ୍ଟିଭ୍ ନାଉନ୍। PMACC ତୁମେ ଜାଣିଥିବ, PM for ହେଲା ପ୍ରାଇମ୍ ମିନିଷ୍ଟର, ACC for ହେଲା ACC ସିମେଣ୍ଟର। ତ ତୁମେ ଯେମିତି ବି ଏଇଟା ଗୋଟେ ଟ୍ରିକ୍ ଗୋଟେ, ମାନେ କିନ୍ତୁ ମନେ ରହିବ ଜଲ୍ଦି। ଓକେ ଫ୍ରେଣ୍ଡସ୍, ତ ଆଉ ଗୋଟେ କଥା, ପ୍ରପର୍ ନାଉନ୍ ମାନେ କ'ଣ ନା ନାମବାଚକ ବିଶେଷ୍ୟ, କଲେକ୍ଟିଭ୍ ନାଉନ୍ ହେଲା ସମଷ୍ଟି ବାଚକ ବିଶେଷ୍ୟ, ଅବଷ୍ଟ୍ରାକ୍ଟ ନାଉନ୍ ହେଲା ଗୁଣବାଚକ ବିଶେଷ୍ୟ, କମନ୍ ନାଉନ୍ ହେଲା ଜାତିବାଚକ ବିଶେଷ୍ୟ, ଆଉ ମେଟେରିଆଲ୍ ନାଉନ୍ ହେଲା ବସ୍ତୁବାଚକ ବିଶେଷ୍ୟ। ଓକେ, ତ ବର୍ତ୍ତମାନ ଚାଲନ୍ତୁ ଆଲୋଚନା କରିବା ଗୋଟେ ପରେ ଗୋଟେ। ଓକେ, ତ ବର୍ତ୍ତମାନ ଦେଖିବା ଆମର ନାଉନ୍ ଆର ଦୁଇଟି ପ୍ରକାର ନିଆଯାଇଛି ଫ୍ରେଣ୍ଡସ୍। ତ ଯେଉଁଟା ତୁମକୁ ସହଜ ଲାଗୁଛି ମନେ ରଖିବା ପାଇଁ, ସେଇଭଳିଆ ରଖିବେ। ଦେଖ, so noun, there are two types, ଗୋଟେ ହେଲା କାଉଣ୍ଟେବୁଲ୍, ଗୋଟେ ହେଲା ଅନକାଉଣ୍ଟେବୁଲ୍। ଆମେ ସେଥିରେ ପୂର୍ବ ସ୍ଲାଇଡ଼୍ରେ କ'ଣ ପଢ଼ିଲେ? There are five types, ସେ ପାଞ୍ଚଟି ପ୍ରକାର ଅଛି, କିନ୍ତୁ ତାକୁ ପାର୍ଟ କରାଯାଇଛି। ହେଲେ ତ ନାଉନ୍ କ'ଣ ହେଲା? କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍। କାଉଣ୍ଟେବୁଲ୍ରେ ଆମର କ'ଣ କ'ଣ ଯିବ ନା ପ୍ରପର୍ ନାଉନ୍ ଯିବ, କମନ୍ ନାଉନ୍ ଯିବ, କଲେକ୍ଟିଭ୍ ନାଉନ୍ ଯିବ। ବୁଝିପାରିଲ ଫ୍ରେଣ୍ଡସ୍? ଆମେ ଆକୁ କ'ଣ କରିପାରିବା? ଆମେ କାଉଣ୍ଟ କରିପାରିବା। ଅନକାଉଣ୍ଟେବୁଲ୍ ତ କଲେକ୍ଟିଭ୍ ନାଉନ୍ ଯେଉଁ ଅଛି, କଲେକ୍ଟିଭ୍ ନାଉନ୍ରେ କଲେକ୍ଟିଭ୍ ନାଉନ୍ ହେଲା ଦୁଇ ପ୍ରକାର, ଗୋଟେ ହେଲା ମେଟେରିଆଲ୍ ନାଉନ୍, ଗୋଟେ ହେଲା ଅବଷ୍ଟ୍ରାକ୍ଟ ନାଉନ୍। ବୁଝିପାରିଲ ଫ୍ରେଣ୍ଡସ୍? ତ ଚାଲନ୍ତୁ ଆଉ ଗୋଟେ ସ୍ଲାଇଡ଼୍ରେ ଆଉ ଗୋଟେ ସ୍ଲାଇଡ୍ ଡିସ୍କସନ୍ କରିବା।
ତ ଏଇଟା ବି ଦେଖନ୍ତୁ ଫ୍ରେଣ୍ଡସ୍, ନାଉନ୍। ତ there are two types, countable, uncountable, proper noun, common noun, collective noun. Uncountable noun କ'ଣ? Material noun, abstract noun. ଦେଖ, ତ ସେଇଠି ମଧ୍ୟ ମେନସନ୍ କରାଯାଇଛି, ଏଇଠି ମେନସନ୍ କରାଯାଇଛି। ଯେଉଁଟା ଭଲ ଲାଗିବ ବା ଯେଉଁଟା ସହଜ ରହୁଛି ମନେ ରଖିବା ପାଇଁ, ସେଇଟା ତୁମେ କ'ଣ କରିବ? ଲେଖି ରଖିବ। ଓକେ, ଆମର ରହିଲା ପ୍ରପର ନାଉନ୍ରେ ଦେଖ, ରାମ ଜଣଙ୍କ ନାମକୁ ଗଲା, ଗୋଟେ ସ୍ଥାନ ନାମ, ପ୍ଲେସ୍ ନାମ କୁହାଯାଉଛି। ଏଗୁଡ଼ା ସବୁ ଡିସ୍କସନ୍ କରାହେବ, ବୁଝିପାରିଲ? ତ ନେକ୍ସଟ ସ୍ଲାଇଡ଼୍ରେ ଆମେ ଡିସ୍କସନ୍ କରିବା। ଚାଲ, ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ପ୍ରପର ନାଉନ୍। ପ୍ରପର ନାଉନ୍ କ'ଣ? ନାମବାଚକ ବିଶେଷ୍ୟ। ଯେକୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର, ବସ୍ତୁର ଏବଂ ସ୍ଥାନର ନାମକୁ ବୁଝାଇଥାଏ, ତାକୁ କ'ଣ କୁହାଯାଏ ନା ପ୍ରପର ନାଉନ୍ ବୋଲି କୁହାଯାଏ। A proper noun is the name of some particular person, place or things. ମାନେ ଏଥିରେ କୁହାଗଲା ସମ୍ ପାର୍ଟିକୁଲାର ପର୍ସନ୍, ରାମ, ଶ୍ୟାମ, ଧ୍ୟାମ। ଦେଖ, ଏବେ ଗୋଟେ 10 ଜଣ ଅଛନ୍ତି, ମୁଁ ସେ 10 ଜଣଙ୍କ ମଧ୍ୟରୁ ମୁଁ ଜଣଙ୍କର ନାମ ଡାକିବି, ରାମ ବୋଲି ଡାକିବି। ତ ମୋତେ ବି କୁହ, ସେଇ ଯେଉଁ 10 ଜଣ ମଧ୍ୟରେ ରାମ ଯିଏ ଥିବ ସିଏ ଆସିବ ୟା ସମସ୍ତେ ଆସିବେ? ଯଦି ରାମ ଯେତେ ଜଣଙ୍କର ସେଠି ନାଁ ଅଛି, ସେମାନେ ଆସିବେ। ବୁଝିପାରିଲ ନା ଫ୍ରେଣ୍ଡସ୍? ଧରିନିଅ ଗୋଟେ ଗ୍ରୁପ୍ରେ ଗୋଟେ ଗ୍ରୁପ୍ ଅଛି, ସେ ଗୋଟେ ଗ୍ରୁପ୍ରେ କ'ଣ ରହିଛି ନା ରାମ, ଲକ୍ଷ୍ମଣ, ସୀତା ସମସ୍ତେ ମିଳିମିଶିକି ଅଛନ୍ତି। ମୁଁ ସେଥିରେ ଜଣଙ୍କୁ କହିବି ସୀତା, ଯାହାକୁ ମୁଁ ଡାକିବି, ସୀତା ଏପଟେ ଆସ, ମାନେ ସେଥିରେ କିଏ ଆସିବେ ନା ଯାହାର ନାମ ସୀତା, ଗୋଟେ ପାର୍ଟିକୁଲାର ପର୍ସନକୁ ବୁଝେଇଲା। ବୁଝିପାରିଲ ଏବେ? ଦେଖ ଫ୍ରେଣ୍ଡସ୍, ତ କିଛି ଏକ୍ଜାମ୍ପଲ୍ ନେଇଛି। ମୁନ୍ନା ଜଣେ ବ୍ୟକ୍ତିର ନାମ, ଟର୍ଚ୍ଚ ଗୋଟେ ବସ୍ତୁର ନାମ, ହରିପୁର ଗୋଟେ ହେଲା ସ୍ଥାନର ନାମ, ମହାତ୍ମା ଗାନ୍ଧୀ ରୋଡ଼ ମାନେ ଗୋଟେ ରାସ୍ତାର ନାମ, ବିର୍ଲା ହାଉସ୍ ଏକ ଘରର ନାମ, ରାଜଧାନୀ ଏକ୍ସପ୍ରେସ୍ ଗୋଟେ ଟ୍ରେନ୍ର ନାମ, ମହାନଦୀ ଏକ ନଦୀର ନାମ, ଦ ଗୀତା ଏକ ବହିର ନାମ। ତ ଦେଖ, ବହି ଅନେକ ଅଛି। ମୁଁ ଯେତେବେଳେ କହିବି ଦ ଗୀତା, ଯେତେବେଳେ ମୁଁ କହିବି ସେତେବେଳେ କେବଳ ଗୀତା ହିଁ ବୁଝେଇବ। ତ ଏଥିରେ ଆମେ ଜାଣିପାରିଲେ ନା some particular person, place or things, it is called proper noun. ମୁଁ ଭାବୁଛି ନିଶ୍ଚିତ ଭାବରେ ବୁଝିପାରିବ ବୋଲି ଭାବୁଛି। ଯଦି ପିଲାମାନେ ଯଦି ବୁଝିପାରୁଛ ତ ନିହାତି ଭାବରେ ଲାଇକ୍ କରିବେ ଆଉ ନିଜର ସାଙ୍ଗମାନଙ୍କୁ କ'ଣ କରିବେ? ସେୟାର କରିବେ, ସେମାନେ ମଧ୍ୟ କିଛି ଜାଣିପାରିବେ। ତ ପ୍ରପର ନାଉନ୍ ଆମର ସରିଛି। ତ ବର୍ତ୍ତମାନ ଦେଖିବା କମନ୍ ନାଉନ୍। କମନ୍ ନାଉନ୍, ତ କମନ୍ ନାଉନ୍ କ'ଣ ଫ୍ରେଣ୍ଡସ୍? ନା କମନ୍ ନାଉନ୍ ହେଲା ଗୋଟେ ଜାତିକୁ ବୁଝେ, ଗୋଟେ କ୍ୟାଟେଗୋରୀ। ଜାତି ବୋଲେ କ'ଣ? ଗୋଟେ କ୍ୟାଟେଗୋରୀକୁ ବୁଝେ। ଏକ ଜାତିର ପ୍ରତ୍ୟେକ ପଦାର୍ଥ ହେଉ କିମ୍ବା ଗୋଟେ ଜାତିର ସମ୍ପ୍ରଦାୟ ହେଉ, ତାକୁ କ'ଣ କୁହାଯିବ ନା କମନ୍ ନାଉନ୍ ବୋଲି କୁହାଯିବ ବା ତାକୁ ଅନ୍ୟ ନାମରେ କ୍ଲାସ୍ ନାଉନ୍ ବୋଲି ମଧ୍ୟ କୁହାଯାଇଥାଏ। ତ ଆମେ ଓଡ଼ିଆରେ ଜାଣିଲେ, ତ ଇଂଲିଶରେ ଡେଫିନେସନ୍ ଦେଖିବା। A common noun is a name that is given in common to all the same of group. ତ ସେମ୍ ଗ୍ରୁପ୍ର କ'ଣ ବୁଝାଇଥାଏ? ମାନେ ସମାନ। ଦେଖ, ଗୋଟେ ଜାତିର ପ୍ରତ୍ୟେକ ପଦାର୍ଥ, ଗୋଟେ ଜାତି, ଗୋଟେ ସମ୍ପ୍ରଦାୟ, that is all of the same group. Okay, example କ'ଣ? ଏବେ ମୁଁ ଗୋଟେ କଥା କହିବି, ପୁରୁଷ ଜାତି। ଦେଖ, ପୁରୁଷ ଜାତି ମାନେ କ'ଣ? ଗୋଟେ ପାର୍ଟ ହେଇଗଲା। ମହିଳା ପୁରୁଷ ଗୋଟେ ରହିବ କି ନାଇଁ? ଗୋଟେ ପୁରୁଷ ଗୋଟେ ପାର୍ଟ ରହିଲା, ମହିଳା ଗୋଟେ ପାର୍ଟ ରହିଲା। ବୁଝିପାରିଲ? ଏବେ ବର୍ତ୍ତମାନ ଦେଖ, ଏନିମଲ୍। ଏନିମଲ୍ ଆମର କ'ଣ କ'ଣ ଯିବ ନା ଏନିମଲ୍ରେ ଅନେକ ଗୁଡ଼ିଏ ପ୍ରାଣୀ ଅଛନ୍ତି ନା ନାଇଁ? ଯେମିତି ଡଗ୍ ଅଛି, କ୍ୟାଟ୍ ଅଛି, ଟାଇଗର ଅଛି, କ୍ୟାମେଲ୍ ଅଛି, ଅନେକ ପ୍ରକାର ଅଛି। ଏଇ ସମସ୍ତଙ୍କୁ ମିଶିଲା ପରେ କ'ଣ ହେଉଛି? ଏନିମଲ୍ ଗୋଟେ କ୍ୟାଟେଗୋରୀ ହେଇଗଲା। ସେଇଭଳି ବାର୍ଡ଼ସ୍, ବାର୍ଡ଼ ଗୋଟେ କ୍ୟାଟେଗୋରୀ, ଯେମିତି ପ୍ୟାରଟ୍ ହେଲା, ପିଜନ୍ ହେଲା, କ୍ରୋ ହେଲା, ବୁଲବୁଲ ହେଲା, ଅନେକ ପ୍ରକାର ପକ୍ଷୀ ଅଛି। ଏଇ ସବୁ ସମୁଦାୟକୁ ମିଶିକି କ'ଣ ହେଲା ନା ବାର୍ଡ଼ ଗୋଟେ ଜାତି ହେଲା। ସେଭଳି ଆମର ବସ୍ତୁର ଗୋଟେ ନେଇଛେ ଆମେ, ଚେୟାର, ଟେବୁଲ, ବେଞ୍ଚ, ଏଗୁଡ଼ା ସବୁ ଯାକ ଟୋଟାଲ୍ ମିଶିଲା ପରେ ଆମର କ'ଣ ହେଉଛି ନା ଫର୍ଣ୍ଣିଚର ଗୋଟେ କ୍ୟାଟେଗୋରୀ ଆସିଯାଏ। ସେଭଳି ଚିନୁ, ମିନୁ, ମୀନା, ରୀତିକା, ରାଧିକା, ଏଇସବୁ ଯାକ କ'ଣ ହେଉଛି? ଗୋଟେ ଝିଅଙ୍କର ନାମ। ତ ଏଗୁଡ଼ିକ ସବୁ ମିଶିଲା ପରେ କ'ଣ ହେଉଛି? ଗୋଟେ ଝିଅ ଗୋଟେ କ୍ୟାଟେଗୋରୀ ତିଆରି ହେଉଛି। ସେଭଳି ବଏଜ୍ ଗୋଟେ ତିଆରି ହେଉଛି।
ଷ୍ଟେଟ୍ ଦେଖ, ଓଡ଼ିଶା, ବିହାର, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ଏଗୁଡ଼ା ସବୁ ମିଶିଲା ପରେ କ'ଣ ହେଉଛି? ଷ୍ଟେଟ୍ ହେଲା। ଷ୍ଟେଟ୍ ହେଲା ଗୋଟେ କ'ଣ ଆମର କମନ୍ ନାଉନ୍। ସେଭଳି subject English, economics, science, political science, history, ଏଗୁଡ଼ାକ ସବୁ ମିଶିଲା ପରେ କ'ଣ ହେଉଛି ନା ସବଜେକ୍ଟ ହେଲା ଗୋଟେ କ'ଣ? Common noun. Okay, ତ ମୁଁ ଭାବୁଛି ନିଶ୍ଚିତ ଭାବରେ ବୁଝିପାରିଥିବ। ତ ବର୍ତ୍ତମାନ ଦେଖିବା କଲେକ୍ଟିଭ୍ ନାଉନ୍। ଯେଉଁ ବିଶେଷ୍ୟ କେତେ ଗୁଡ଼ିଏ ବ୍ୟକ୍ତି, ବସ୍ତୁ, ପଶୁର ଦଳ, ଦେଖ ଦଳେ ପଶୁ ଯେଉଁ କୁହାଯାଉଛି ହେଲା, ସମଷ୍ଟିକୁ ବୁଝାଏ, ତାକୁ କ'ଣ କୁହାଯିବ ନା କଲେକ୍ଟିଭ୍ ନାଉନ୍ ବୋଲି କୁହାଯିବ। ଇଂଲିଶ ଡେଫିନେସନ୍ ଦେଖିବା। A collective noun is the name of a group. A name of group ପଚାରୁଛି, ଦେଖ ଏଇଟା ଟିକେ ଆଇଡେଣ୍ଟିଫାଇ କର, or collection of a person, animals, things taken the together. ସବୁ ମିଳିମିଶିକି ନିଆଯାଏ। ଆମେ ଯେତେବେଳେ କହିଥାଉ ସ୍ପୋକେନ୍ ଆଜ୍ ୱାନ୍ ହୋଲ୍, ପୁରା ସମୁଦାୟକୁ ନେଇକି ସମଷ୍ଟିବାଚକ କୁହାଯାଉଛି ନାକୁ, ସମଷ୍ଟି ମାନେ ଟୋଟାଲ ସମୁଦାୟକୁ ନେଇ ନିଆଯାଏ। ଦେଖ ଫ୍ରେଣ୍ଡସ୍, କିଛି ଏକ୍ଜାମ୍ପଲ୍ ନିଆଯାଇଛି, ନିଶ୍ଚିତ ଭାବରେ ବୁଝିପାରିବ। ଦେଖ, ଟିମ୍ ଯେତେବେଳେ ଆମେ କହୁଛୁ ଇଣ୍ଡିଆ ଟିମ୍, ଇଣ୍ଡିଆ ଟିମ୍ ଯେତେବେଳେ ଆମେ କ୍ରିକେଟରେ ଇଣ୍ଡିଆ ଟିମ୍ ଆମେ ଯେତେବେଳେ ଖେଳୁ, ଇଣ୍ଡିଆ ଟିମ୍ରେ କ'ଣ ଜଣେ ଆସେ କି ନା? ତ ଇଣ୍ଡିଆ ଟିମ୍ରେ ଯେତେ ଜଣ ଅଛନ୍ତି ସେଇଠି ଗୋଟେ ଟିମ୍ ହେଲା, ମାନେ ଗୋଟେ ଦଳ ସୃଷ୍ଟି ହେଲା, ଗୋଟେ ଗ୍ରୁପ୍। ମୁଁ କହିବି କି ବନ୍ଦେ ମାତରମ୍ ଗ୍ରୁପ୍। ତ ଗ୍ରୁପ୍ରେ ଆମେ କ'ଣ ଜଣକୁ ନେଇକି ଆମେ ଗ୍ରୁପ୍ ତିଆରି କରିବା କି ନା? ତ ଆମେ କିଛି ଲୋକଙ୍କୁ ନେଇକି ଗ୍ରୁପ୍ ତିଆରି କରିବା। ସେଇଭଳିଆ ପୁସ୍ତକର ଲାଇବ୍ରେରୀ, ଲାଇବ୍ରେରୀ ଅନେକ ବହିକୁ ନେଇକି ଗୋଟେ ଲାଇବ୍ରେରୀ ତିଆରି ହୁଏ। ଜୁରି ମେମ୍ବର ବା ବିଚାର ମଣ୍ଡଳୀ, ସେମିତି ଅଡ଼ିଏନ୍ସ, ସେଭଳି ପେନ୍ଥାଏ ଫୁଲ, ଦଳେ ଚଢ଼େଇ, ପେନ୍ଥାଏ ଚାବି, ଦଳେ ଲୋକ, ଏଇ ସମସ୍ତଙ୍କୁ କ'ଣ କୁହାଯିବ ନା କଲେକ୍ଟିଭ୍ ନାଉନ୍ ବୋଲି କୁହାଯିବ। ଓକେ ଫ୍ରେଣ୍ଡସ୍, ବୁଝିପାରୁଥିବ। ତ ଚାଲନ୍ତୁ ବର୍ତ୍ତମାନ ଏବେ ଦେଖିବା ମେଟେରିଆଲ ନାଉନ୍। ମେଟେରିଆଲ ନାଉନ୍ କ'ଣ ନା ବସ୍ତୁବାଚକ ବିଶେଷ୍ୟ। ତ ଦେଖିବା ଡେଫିନେସନ୍ ଦେଖିବା ନା ଯେଉଁ ପଦାର୍ଥର ନାମ ତାର ପ୍ରତ୍ୟେକ ଅଂଶକୁ ସେଇ ନାମରେ ବୁଝାଯାଇଥାଏ, ତାକୁ ବସ୍ତୁବାଚକ ବିଶେଷ୍ୟ କୁହାଯିବ। ଡେଫିନେସନ୍ ଦେଖିବା ଇଂଲିଶର। A material noun is the name of the matter or substance of which things are made. ଯେଉଁଥିରେ ତିଆରି ହୋଇଥାଏ, that is called କ'ଣ ନା ମେଟେରିଆଲ ନାଉନ୍। ଯେମିତି ଗୋଲ୍ଡ, ଯେମିତି ସିଲଭର, ଏଇଟା କେଉଁଥିରେ ତିଆରି? ସେଇ ଗୋଲ୍ଡରେ ତିଆରି, ବୁଝିପାରିଲ? Iron, diamond, copper, cotton, chalk, ଏଗୁଡ଼ାକ ସବୁ କ'ଣ ନା ମେଟେରିଆଲ। ଏଇଠି ଦେଖ ଫ୍ରେଣ୍ଡସ୍, ଅନେକ ନିଆଯାଇଛି, ଯେମିତିକି ଦେଖ ମେଟେରିଆଲ ନାଉନ୍ସ ଫର୍ ପ୍ଲାଣ୍ଟର, ଯେମିତି food, oil, coffee, tea, cotton, rubber, ଏଗୁଡ଼ାକ ସବୁ ମେଟେରିଆଲ ନାଉନ୍ ଯାଏ। ଆଉ ମେଟେରିଆଲ ନାଉନ୍ ଫ୍ରମ୍ the ଏନିମଲ୍ସରୁ ଯେମିତି wool, honey, egg, milk, silk, ଏଗୁଡ଼ାକ ଯେମିତି ନେଚରରୁ ମିଳିଥାଏ, ଯେମିତି ସ୍ୟାଣ୍ଡ, ରକ୍, ରେନ୍, ଏଗୁଡ଼ାକ ସବୁ ମେଟେରିଆଲ ନାଉନ୍। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖିବା ଅବଷ୍ଟ୍ରାକ୍ଟ ନାଉନ୍। ତ ଅବଷ୍ଟ୍ରାକ୍ଟ ନାଉନ୍ କ'ଣ ନା କୌଣସି ବ୍ୟକ୍ତିର ବା ବସ୍ତୁର ଗୁଣ, କାର୍ଯ୍ୟ, ଅବସ୍ଥାର ନାମକୁ କ'ଣ କୁହାଯିବ ନା ଅବଷ୍ଟ୍ରାକ୍ଟ ନାଉନ୍ ବୋଲି କୁହାଯିବ। ଆମେ ଇଂଲିଶରେ କ'ଣ ଲେଖିବା ଜାଣିବା ନା an abstract noun is the name of quality, state or action. Name of quality, state or action, it is called କ'ଣ ନା it is called abstract noun. Okay, ତ ବର୍ତ୍ତମାନ ଆମେ ଅବଷ୍ଟ୍ରାକ୍ଟ ନାଉନ୍ ବର୍ତ୍ତମାନ ଜାଣିବା। ତ ଅବଷ୍ଟ୍ରାକ୍ଟ ନାଉନ୍ ଯେଉଁ ଅଛି, ଅବଷ୍ଟ୍ରାକ୍ଟ ନାଉନ୍ ଆମର ଗୋଟେ ଗୁଣ, ଅବସ୍ଥା ବା ଗୋଟେ କାର୍ଯ୍ୟକୁ ବୁଝାଇ ଯାଇଥାଏ। ତ ବର୍ତ୍ତମାନ ଦେଖିବା ଅବଷ୍ଟ୍ରାକ୍ଟ ନାଉନ୍ର। ତ ଏ ଯେଉଁ କ୍ୱାଲିଟି ରହିଲା, କ୍ୱାଲିଟି ମାନେ କ'ଣ? ଗୋଟେ ଗୁଣ କ'ଣ କ'ଣ ରହିବ? ଏବେ ଫର୍ ଏକ୍ଜାମ୍ପଲ୍ ମୁଁ କହିବି କି ଗୁଡନେସ୍, ବୁଝିପାରିଲ? That boys is goodness, that means sweetness, brightness, honesty. Wow, honest person ଆମେ କହୁଛୁ ନାଇଁ କି? ଅନେଷ୍ଟି ହେଲା ତୁମର କ'ଣ? ଏଗୁଡ଼ିକ ଗୋଟେ ଗୋଟେ ଗୁଣ। ବ୍ରେଭରି, ବିୟୁଟି, ଲଭ୍, ଟ୍ରୁଥ୍, ଏଗୁଡ଼ାକ ସବୁ ଗୋଟେ ଗୋଟେ ଗୁଣ, ଗୋଟେ ପର୍ସନର ଗୁଣ। ଏଇଟା ହେଲା କ୍ୱାଲିଟି ଗଲା। ଷ୍ଟେଟ୍ ଦେଖିବା। ଷ୍ଟେଟ୍ ମାନେ କ'ଣ? ଅବସ୍ଥା।
ଷ୍ଟେଟ୍ ମାନେ କ'ଣ? ଅବସ୍ଥା। ଅବସ୍ଥା ମାନେ କ'ଣ? ଚାଇଲ୍ଡହୁଡ଼ ହେଲା, ଯେମିତି ୟୁଥ୍ ହେଲା, ଡ୍ରାଇନେସ୍ ହେଲା, ଯେମିତି କ'ଣ ଡେଥ୍, ସ୍ଲିପ୍, ଏଗୁଡ଼ିକ ତୁମର ଅବସ୍ଥା। ଏବେ ଜଣେ ଶୋଇଛି, ତାର ଅବସ୍ଥାଟା କ'ଣ? ଶୋଇବା। ବୁଝିପାରିଲ? ଆଉ ଗୋଟେ କ'ଣ? ଆକ୍ସନ୍। ଆକ୍ସନ୍ କ'ଣ? ଅବଷ୍ଟ୍ରାକ୍ଟ ନାଉନ୍ର ଆକ୍ସନ୍ କ'ଣ ହେବ? ଯେମିତି ମୁଁ କହିବି କି ଫାଇଟ୍। ବର୍ତ୍ତମାନ ଦେଖ, ଏମାନେ କ'ଣ କରୁଛନ୍ତି? Fight, judgement, study, reading, writing, ଏଗୁଡ଼ା ସବୁ କ'ଣ? ତାଙ୍କର ଗୋଟେ ଅବଷ୍ଟ୍ରାକ୍ଟ ନାଉନ୍। ଓକେ, ତ ଏଇଠୁ ବି ଫାଇଣ୍ଡ ଆଉଟ୍ କରିପାରେ ଅବଷ୍ଟ୍ରାକ୍ଟ ନାଉନ୍ ଗୁଡ଼ିକ ଗୋଟେ ଗୁଣ ବୁଝାଇଥାଏ ତିନୋଟି ହେଲା, ଗୋଟେ ହେଲା ଗୁଣ, ଗୋଟେ ହେଲା କାର୍ଯ୍ୟ, ଗୋଟେ ହେଲା ଅବସ୍ଥା। ଏଇ ତିନୋଟିକୁ ନେଇକି ଅବଷ୍ଟ୍ରାକ୍ଟ ନାଉନ୍ ହୋଇଥାଏ। ତ ବର୍ତ୍ତମାନ ଦେଖିବା, ଆମର ପାଞ୍ଚଟି ନାଉନ୍ ସରିଛି। ତ ବର୍ତ୍ତମାନ ଯେଉଁ କାଉଣ୍ଟେବଲ୍, ଅନକାଉଣ୍ଟେବଲ୍ ଯେଉଁ ମେନସନ୍ କରାଯାଇଛି, ନାଉନ୍କୁ ମଧ୍ୟ ଦୁଇ ଭାଗ ବିଭକ୍ତ କରାଯାଇଛି, କାଉଣ୍ଟେବଲ୍, ଅନକାଉଣ୍ଟେବଲ୍। ଗୋଟିଏ ହେଲା କ'ଣ? କାଉଣ୍ଟେବଲ୍ ମାନେ କହିଲେ ଗଣିପାରିବା, ଆଉ ଗୋଟେ ଅନକାଉଣ୍ଟେବଲ୍ ମାନେ ଗଣିପାରିବା ନାହିଁ। କାଉଣ୍ଟେବଲ୍ଟା କ'ଣ ନା, କାଉଣ୍ଟେବଲ୍ ହେଲା countable noun can be counted ହେଲା। ଯେମିତି an apple, two apples, three apples ଆମେ କାଉଣ୍ଟ କରିପାରିବା। ବ୍ୟକ୍ତି, ପଶୁ, ପକ୍ଷୀ, ବସ୍ତୁ ଇତ୍ୟାଦି ଯେଉଁମାନଙ୍କୁ ଆମେ ଗଣିପାରୁ, that is called କ'ଣ? କାଉଣ୍ଟେବଲ୍ ନାଉନ୍। ଯେମିତି ବୁକ୍, ଷ୍ଟୁଡେଣ୍ଟ, ଫ୍ଲାୱାର, ହାଉସ୍, ଏମାନଙ୍କୁ ଆମେ 1, 2, 3, 4 କରିକି ଆମେ କ'ଣ କରୁଛୁ? ଗଣିପାରିବା। ଏମାନଙ୍କର ସଂଖ୍ୟା ମଧ୍ୟ ନିର୍ଦ୍ଧାରଣ କରିପାରିବା। ପାଞ୍ଚଟି ଆମେ ଯଦି କହିବା ଫାଇଭ୍ ଚକୋଲେଟ୍, ତ ଆମେ ପାଞ୍ଚଟି କରିପାରିବା। ତ 15 ଷ୍ଟୁଡେଣ୍ଟସ୍, ତ 15ଟି ବାହାର କରିପାରିବା। ସେଭେନ୍ ବୁକ୍ସ। ଏହାର ଆମର କ'ଣ ରହୁଛି ନା, କାଉଣ୍ଟେବଲ୍ ନାଉନ୍ର ପ୍ଲୁରାଲ୍ ଫର୍ମ ମଧ୍ୟ ଅଛି। ବୁଝିପାରିଲ ଫ୍ରେଣ୍ଡସ୍? ଏବେ ଯେମିତି ତ କ'ଣ ରହୁଛି ନା ବୟ, ବୟରୁ କ'ଣ ହେଉଛି ନା ବଏଜ୍, ପ୍ଲୁରାଲ୍ ଫର୍ମ ହେଲା। ଆମେ ଆଉ ଗୋଟେ ବି ସ୍ଲାଇଡ଼ରେ ଡିସ୍କସନ୍ କରିବା, ଆମେ କେଉଁଠି ନାଉନ୍ରେ ଏସ୍ ବସେଇ ପାରିବା, କେଉଁଠି ES ଅଛି, ଆମେ ଦେଖିବା ହେଲା। ତ ଆମେ ଜାଣିଲେ କାଉଣ୍ଟେବଲ୍ ନାଉନ୍। ବର୍ତ୍ତମାନ ଦେଖିବା ଅନକାଉଣ୍ଟେବଲ୍ ନାଉନ୍। ଅନକାଉଣ୍ଟେବଲ୍ ନାଉନ୍ କ'ଣ ନା ଅଗଣ୍ୟ ବିଶେଷ୍ୟ। ଯେମିତି ଯେଉଁ ସବୁ ପଦାର୍ଥ, ଗୁଣ ଆଦି ଆମେ ଗଣିପାରିବା ନାହିଁ, ସେମାନଙ୍କୁ ଅନକାଉଣ୍ଟେବଲ୍ କହିବା। ତ ଆମେ ଏମାନଙ୍କର ପରିମାଣ ସ୍ଥିର କରିପାରିଥାଉ ବା ତା'ର ମାସ୍ ନାଉନ୍କୁ ବା ପରିମାଣ ଆକାରରେ ଆମେ କ'ଣ କରିଥାଉ, ତାକୁ ଆମେ କ୍ୱାଣ୍ଟିଟି ହିସାବରେ ନେଇପାରିଥାଉ। ଯେମିତିକି ଏବେ ଆମେ କହିବା କି ଅଏଲ୍, ଅଏଲ୍କୁ ଆମେ କ'ଣ ଗଣିପାରିବା କି ନା, ଆକୁ ଆମେ ମେଜର୍ କରିପାରିବା ବା ଆକୁ କ୍ୱାଣ୍ଟିଟି ହିସାବରେ ନେଇପାରିବା। ଯେମିତି ମିଲ୍କ ହେଲା, ଅଏଲ୍ ହେଲା, ୱାଟର୍ ହେଲା, ସ୍ୟାଣ୍ଡ ହେଲା, ସିମେଣ୍ଟ ହେଲା, ଏଗୁଡ଼ାକ ବୁଝିଗଲ। କିଛି କିଲୋଗ୍ରାମରେ ମେଜରମେଣ୍ଟ କରାଯାଇଥାଏ, କିଛି ଲିଟର ହିସାବରେ ମେଜରମେଣ୍ଟ କରାଯାଇଥାଏ। ଓକେ ଫ୍ରେଣ୍ଡସ୍, ତ କିଛି ଜାଣିବା ଅନକାଉଣ୍ଟେବଲ୍ ନାଉନ୍ର କିଛି ରୋଲ୍ସ କିଛି ଜାଣିବା। ଅନକାଉଣ୍ଟେବଲ୍ ନାଉନ୍ର ବହୁବଚନ, କାଉଣ୍ଟେବଲ୍ ନାଉନ୍ର ବହୁବଚନ ଅଛି, କିନ୍ତୁ ଅନକାଉଣ୍ଟେବଲ୍ ନାଉନ୍ର ବହୁବଚନ ନାହିଁ। ଫର୍ ଏକ୍ଜାମ୍ପଲ୍ ଟାଇଗର, ଟାଇଗର୍ସ ତୁମର ବହୁବଚନ ହେଲା, କିନ୍ତୁ ସୁଗାର, ସୁଗାର୍ସ ହେବ କି ନା, ଭୁଲ ହେଇଯିବ। ଆକୁ ପକେଟ୍ ଅଫ୍ ସୁଗାର କରିବାକୁ ପଡ଼ିବ। ଆଉ ଗୋଟେ କଥା କ'ଣ ନା, କାଉଣ୍ଟେବଲ୍ ନାଉନ୍ ପୂର୍ବରୁ ଆମର ଏ ଆଉ ଆନ୍ର ବ୍ୟବହାର କରିଥାଉ, କିନ୍ତୁ ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ ଏ ଆନ୍ ବ୍ୟବହାର ହୁଏନି। ଆମେ ଯଦି କହିବା କି ଏ ୱାଟର, ହେବ କି? ଭୁଲ ହେଇଯିବ ନା ନାହିଁ? ମୁଁ କହିବି କି ଏ ରାଇସ୍, ଭୁଲ ହେବ ନା ନାହିଁ? ଏମାନଙ୍କୁ ମେଜର କରାଯାଇଥାଏ। ଓକେ, ତ ମୁଁ ଭାବୁଛି ନିଶ୍ଚିତ ଭାବରେ ନାଉନ୍କୁ ଭଲ ଭାବରେ ବୁଝିପାରିଥିବ ବୋଲି ମୋର ଆଶା ରହିଛି। ତ ପରବର୍ତ୍ତୀ ଆମେ ସ୍ଲାଇଡ଼୍ରେ ନେଇକି ଆସିବା ନାଉନ୍ର କେଉଁ କେଉଁ ନାଉନ୍ରେ ଆମେ ଏସ୍, ES ବସେଇ ପାରିବା, ଏଇ ଯେଉଁ କାଉଣ୍ଟେବଲ୍ ନାଉନ୍କୁ କେମିତି ଆମେ ପ୍ଲୁରାଲ୍ କରିପାରିବା, ତା ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇଟା ବୁଝିପାରିଥିବ। ତ ଯଦି ଏ ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ତ ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମକୁ ସପୋର୍ଟ କରିବେ ଆଗକୁ ବଢ଼ିବା ପାଇଁ। ଓକେ, thank you. ଏଇଭଳିଆ ଭିଡ଼ିଓ ଆସୁଥିବ। ଚଲୋ, ଜୟ ଜଗନ୍ନାଥ।